ଖୋଜିଲା ଆଉ ଏକ ମାଈ ହାତୀ। ଦୀର୍ଘଦିନ ହେବ ଅସୁସ୍ଥତା କାରଣରୁ ହାତୀର ମୃତ୍ୟୁ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ପଡ଼ାଡିହା ସେକ୍ସନ ଡୁବିଘାଟ ଜଙ୍ଗଲରେ ଥିବା ଏକ ମାଈ ହାତୀର ମୃତ୍ୟୁ ହୋଇଛି। ହାତୀର ଆନୁମାନିକ ବୟସ 35 ବର୍ଷ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ହାତୀଟିର ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଅସୁସ୍ଥ ଥିଲା। ବନ ବିଭାଗ ହାତୀର ଚିକିତ୍ସା କରୁଥିବା ବେଳେ ତାର ମୃତ୍ୟୁ ଘଟିଛି। Bureau report, Asia News. Rajya Sabha ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶାର 3ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନାମାଙ୍କନର ଶେଷ ତାରିଖ ଜୁନ୍ 25 ରହିଛି। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ହେବ। ବର୍ତ୍ତମାନ ଓଡ଼ିଶାର 4ଟି ରାଜ୍ୟସଭା ଆସନ ଖାଲି ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ମହାନ୍ତି, ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇଥିବା ବେଳେ କିଛି ଦିନ ତଳେ ପ୍ରତାପ ଦେବ ମଧ୍ୟ ରାଜ୍ୟସଭା ସିଟ୍ ଛାଡ଼ିଛନ୍ତି। ତେବେ ଅନୁଭବଙ୍କ କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ଏବେ କେବଳ ସୌମ୍ୟରଞ୍ଜନ, ଅଚ୍ୟୁତ ଓ ପ୍ରତାପ ଦେବଙ୍କ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ହେବ। Bureau report, Asia News. ବିବାଦ ଘେର ମଧ୍ୟକୁ ଚାଲି ଆସିଛନ୍ତି ପୁରୀର ନବନିର୍ବାଚିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଗତକାଲି ପୂର୍ବାହ୍ନ 10ଟା 10 ମିନିଟ୍ରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଧୋତି ପିନ୍ଧି ସ୍ନାନବେଦୀ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଷଡ଼ଙ୍ଗୀ ଏହାକୁ ନଜରଅନ୍ଦାଜ କରି ମହାପ୍ରଭୁଙ୍କ ଦର୍ଶନ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ବେଶ ଲାଗି ପରେ ମଧ୍ୟ ବିଧାୟକ ଡ୍ରେସ୍ ପିନ୍ଧି ସ୍ନାନବେଦୀ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏସବୁ ଘଟଣାର ସିସିଟିଭି ଯାଞ୍ଚ କରାଯାଇ ବିଧାୟକଙ୍କୁ ସ୍ନାନବେଦୀ ଉପରକୁ ଚଢ଼ାଇଥିବା ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, Asia News. ଦୁଇଦିନିଆ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାର ଜାତୀୟ ଶିକ୍ଷାନୀତି 2019 ପାଇଁ ପ୍ରସ୍ତାବ ଓ ମତାମତ ଆହ୍ୱାନ ଦେଇଥିବା ବେଳେ ଶିକ୍ଷାବିତ୍ କେ କସ୍ତୁରୀ ରଞ୍ଜନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏକ 484 ପୃଷ୍ଠାର ଡ୍ରାଫ୍ଟ ପ୍ରଦାନ କରିବା ପରେ ସରକାର ଜନସାଧାରଣ, ଗଣସଂଗଠନ, ଶିକ୍ଷାବିତ୍ମାନଙ୍କଠାରୁ ଏ ସମ୍ପର୍କରେ ସଂଶୋଧନ ପ୍ରସ୍ତାବ ଓ ମତଦାନ ପାଇଁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିବା ବେଳେ ଏ ପରିପ୍ରେକ୍ଷୀରେ ଓଡ଼ିଶା ଅଭିଭାବକ ସଂଘ ବିଚାର ବିମର୍ଶ ପାଇଁ ରାଜ୍ୟସ୍ତରୀୟ କର୍ମଶାଳା ବୃଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଆୟୋଜିତ କରିଛି। ଏହି କର୍ମଶାଳା 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଷୀଙ୍କ ସମସ୍ୟା ଶାସକ ଦଳର ମୁଣ୍ଡବିନ୍ଧାର କାରଣ ପାଲଟୁଥିବା ବେଳେ ଏଣିକି ସରକାରୀ ଯୋଜନା ଲାଭ ଚାଷୀଙ୍କୁ ମିଳୁଛି କି ନାହିଁ ସେ ନେଇ ଅନୁଧ୍ୟାନ କରିବ କୃଷି ବିଭାଗ। 30ଟି ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରିବେ କୃଷି ବିଭାଗର 10 ଜଣ ବରିଷ୍ଠ ଅଧିକାରୀ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ଅଧିକାରୀମାନେ ସବୁ ଜିଲ୍ଲା ଗସ୍ତ କରି ଚଳିତ ମାସ ଶେଷ ସୁଦ୍ଧା କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜଣେ ଅଧିକାରୀ 3ଟି ଲେଖାଏଁ ଜିଲ୍ଲା ଗସ୍ତ କରି କାଳିଆ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସବୁ ଯୋଜନାର କାର୍ଯ୍ୟକାରିତା ନେଇ ଯାଞ୍ଚ କରିବେ। ଚାଷୀଙ୍କ ପାଇଁ ସାର ଉପଲବ୍ଧି ହେଉଛି କି ନାହିଁ ସେ ନେଇ ବିଭାଗୀୟ ଅଧିକାରୀ ତର୍ଜମା କରିବେ। ଜମିର ଉର୍ବରତା ମାପିବା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସମେତ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନ୍ତର୍ଗତ ଚାଷୀମାନଙ୍କୁ ବୀମା କ୍ଷତିପୂରଣ ମିଳିବାରେ ସୁବିଧା ହେଉଛି କି ନାହିଁ ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ସଂଗ୍ରହ କରିବେ। Bureau report, Asia News. ବଦଳୁଛି ବିଶ୍ୱବିଦ୍ୟାଳୟର ଢାଞ୍ଚା, ଆଧୁନିକୀକରଣ ହେବ ସରକାରୀ ବିଶ୍ୱବିଦ୍ୟାଳୟ। ଏଣିକି ସବୁକିଛି ଅନଲାଇନରେ ହେବ। ଓଡ଼ିଶାର ସବୁ ସରକାରୀ ବିଶ୍ୱବିଦ୍ୟାଳୟ ହେବ ଡିଜିଟାଲ। ଆଡମିସନଠାରୁ ଆରମ୍ଭ କରି ଫି ଡିପୋଜିଟ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହେବ। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ୱେବସାଇଟରୁ ସିଲାବସ୍ ଓ ନିଯୁକ୍ତି ସମ୍ପର୍କିତ ସମସ୍ତ ସୂଚନା ବିବରଣୀ ପାଇପାରିବେ। ଖାଲି ଏତିକି ନୁହେଁ, ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀଙ୍କ ସବିଶେଷ ତଥ୍ୟ ମଧ୍ୟ ରହିବ, ଯାହାକୁ ୱେବସାଇଟରେ ଲଗ୍ଇନ୍ କରି ଦେଖିହେବ। ଏନେଇ ପରିଷଦ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ ପ୍ରାୟ 5 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେପଟେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଯୋଜନାକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଥିବା ବେଳେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Asia News.
ଅଶାନ୍ତ ହୋଇପଡ଼ିଛି ଜମ୍ମୁ କାଶ୍ମୀର। ଆତଙ୍କବାଦୀଙ୍କ ଆକ୍ରମଣ, ଯବାନଙ୍କ ପାଲଟା ଜବାବରେ କେତେବେଳେ ଯବାନ ଶହୀଦ ହେଉଛନ୍ତି ତ ଆଉ କେତେବେଳେ ଆତଙ୍କବାଦୀ ନିହତ ହେଉଛନ୍ତି। ତେବେ ଗତକାଲି ଅନନ୍ତନାଗରେ ହୋଇଥିବା ଆତଙ୍କବାଦୀ ହମଲାରେ ବୀର ଓଡ଼ିଆ ଯବାନ ଅଜିତ କୁମାର ସାହୁ ଶହୀଦ ହୋଇଯାଇଛନ୍ତି। ଅଜିତ କଲିକତାରୁ ଟ୍ରାନ୍ସଫର ହୋଇ ଜମ୍ମୁକୁ ଗତକାଲି ଜଏନ୍ ପାଇଁ ଯାଉଥିବା ସମୟରେ ଅନନ୍ତନାଗ ନିକଟରେ ଆତଙ୍କବାଦୀମାନେ ଆଇଡି ବିସ୍ଫୋରଣ କରିଥିଲେ। ଏଥିରେ ଅଜିତ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟରେ ଥିବା ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଜିତଙ୍କ ଘର କାମାକ୍ଷାନଗର ଥାନା ବଡ଼ ସୁଆଁଳ ଗାଁରେ।
ସେ 2015 ମସିହାରେ ସେନାରେ ପ୍ରଥମେ କଲିକତାରେ ଜଏନ୍ କରିଥିଲେ। ଶେଷଥର ପାଇଁ ସେ ଜୁନ୍ ମାସ 1 ତାରିଖରେ ଘରକୁ ଆସିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଗାଁ ଓ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅଜିତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା କୋଇଲିପାଳ ଗାଁରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ନିଜ ପତ୍ନୀକୁ କିରୋସିନ ଢାଳି ନିଜ ସହଯୋଗୀଙ୍କ ସହ ମିଶି ହତ୍ୟା କରିଛି ଅଭିଯୁକ୍ତ ସ୍ୱାମୀ। ବିବାହକୁ ବର୍ଷେ ପୂରି ନଥିବା ବେଳେ ଏଭଳି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକ ଲିଲି ଦେହୁରୀ ଜରକ ଗ୍ରାମପଞ୍ଚାୟତ ଭଦୁବେଡ଼ା ଗ୍ରାମର ପ୍ରଫୁଲ୍ଲ ନାୟକକୁ ପ୍ରେମ ବିବାହ କରିଥିଲେ। ପ୍ରଫୁଲ୍ଲ ବାଙ୍ଗାଲୋରରେ ରହୁଥିବା ବେଳେ ଲିଲି 2 ମାସ ହେବ ବାପଘରେ ରହୁଥିଲେ। ତେବେ ସୋମବାର ରାତିରେ ପ୍ରଫୁଲ୍ଲ ଲିଲିଙ୍କୁ ଭେଟିବାକୁ ଆସି ଘରଠାରୁ 500 ମିଟର ଦୂରକୁ ନେଇଯାଇଥିଲେ। ପରେ ନିଜର ସହଯୋଗୀ ସହ ମିଶି ତାଙ୍କ ମୁହଁରେ କପଡ଼ା ବାନ୍ଧି ନିଆଁ ଲଗାଇ ଦେଇଥିଲେ। ପରେ ଲିଲିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଘସିପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଘଟଣା ପରେ ପ୍ରଫୁଲ୍ଲ ଏବେ ଫେରାର ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Asia news. ଥରିଲା ଚାଇନା। ସିଚୁଆନରେ 6.0 ତୀବ୍ରତାରେ ଭୂମିକମ୍ପ ହୋଇଛି। ଏଥିରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 122ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୋଟିଏ ହୋଟେଲ, ଅନେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରଭାବିତ ଲୋକଙ୍କ ପାଇଁ ଚାଇନା ସରକାର ତରଫରୁ 5000 ଟେଣ୍ଟ, 10,000 ଖଟ ଓ 20,000 ଗଦି ଯୋଗାଇ ଦିଆଯାଇଛି। ଏଥିସହ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। Bureau report, Asia news. ପୁଣି ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଲୋକସଭାରେ ପ୍ରତିନିଧିତ୍ୱ ଥିବା ସମସ୍ତ ରାଜନୈତିକ ଦଳର ସଭାପତିଙ୍କ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ବିଜେଡି ସୁପ୍ରିମୋଙ୍କୁ ପତ୍ର ଲେଖି ନିମନ୍ତ୍ରଣ କରିଛନ୍ତି। ଜୁନ୍ 19 ତାରିଖ ଅପରାହ୍ନ 3ଟା ବେଳେ ପାର୍ଲାମେଣ୍ଟ ଗ୍ରନ୍ଥାଗାରରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଲାଗି ପ୍ରସ୍ତାବ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ଆଲୋଚନା ହେବ। Bureau report, Asia news.